ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ uidai.gov.in ଲେଖିକି ଏଠାରୁ ସର୍ଚ୍ଚ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଲେଖିକି ଆପଣଙ୍କୁ ସର୍ଚ୍ଚ କଲା ପରେ UIDAIର ୱେବସାଇଟ୍ଟି ଏଠାରୁ ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ତ ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ ଆଧାର ଦିଆଯାଇଛି। ତା ତଳେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଅପଡେଟ୍ ଆଧାର ଦିଆଯାଇଛି। ତା ତଳେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆଧାର ସର୍ଭିସ୍ ଦିଆଯାଇଛି। ତ ଆଧାର ସର୍ଭିସ୍ ତଳେ ଆପଣଙ୍କୁ ଭେରିଫାଏ ଆନ୍ ଆଧାର ନମ୍ବର ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ନିଜର ଆଧାର ନମ୍ବରଟି ଦେବାକୁ ପଡ଼ିବ। ତ ଯେଉଁ ଆଧାର ନମ୍ବରର ଆପଣ ଜାଣିବାକୁ ଚାହୁଁଛନ୍ତି, ସେହି ଆଧାର ନମ୍ବର ଏଠାରୁ ଆପଣ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଆଧାର ନମ୍ବରଟିକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆପଣ ବି ଏହିଭଳି ଆଧାର ନମ୍ବରଟି ଦେବାକୁ ପଡ଼ିବ। ତ ଆଧାର ନମ୍ବରଟିକୁ ଏଠାରୁ ଫିଲ୍ଅପ୍ କରିନେବେ। ତ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ କ୍ୟାପଚା କୋଡ଼ଟି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିଲା ପରେ ତଲେ ଆପଣଙ୍କୁ ଏଠାରେ କ୍ୟାପଚା କୋଡ଼ଟି ଦେବାକୁ ପଡ଼ିବ। ତ କ୍ୟାପଚା କୋଡ଼ଟି ଯେମିତି ଅଛି ସେମିତି ଭରିଦେବେ। ତ ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଦେବେ, କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଲେଟର୍ ଏଠାରୁ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଦେଇସାରିଲା ପରେ ତଲେ ଆପଣଙ୍କୁ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆଧାର ନମ୍ବର ଦେଖାଇ ଦିଆଯିବ। ତା ତଳେ ଦେଖନ୍ତୁ, ଏଠାରେ କେତେ ବର୍ଷ ହୋଇଛି ତାହା ଦେଖାଇ ଦିଆଯିବ, ଜେଣ୍ଡର ଦେଖାଇ ଦିଆଯିବ, ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଓଡ଼ିଶା ଷ୍ଟେଟ୍ ଦେଖାଇ ଦିଆଯିବ। ତାପରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ତାହା ଏଠାରେ ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆପଣ ଚେକ୍ କରିକି ଜାଣିପାରିବେ। ତ ପ୍ରଥମ ଥର ପାଇଁ ଯେତେବେଳେ ଯାହାକି ଆଧାର କାର୍ଡ଼ଟି ବନାଉଥିଲେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଧାର କାର୍ଡ଼ ବନାଉଥିଲା, ତ ସେହି ସମୟରେ ଲୋକମାନେ ମୋବାଇଲ ନମ୍ବରଟି ଲିଙ୍କ୍ କରିନଥିଲେ କିମ୍ବା ଭୁଲ ମୋବାଇଲ ନମ୍ବର ଲିଙ୍କ୍ କରିଦେଇଥିଲେ। ପରେ ପରେ ମୋବାଇଲ ନମ୍ବର ଲିଙ୍କ୍ କଲା ପରେ ମୋବାଇଲ ନମ୍ବର ଲିଙ୍କ୍ ହୋଇଛି ନା ନାହିଁ ତାହା ଆପଣ ଜାଣିପାରିବେ। କିମ୍ବା ଯାହାକି ଆପଣଙ୍କ ଘରେ ଯଦି ଚାରି ପାଞ୍ଚଟି ମୋବାଇଲ ନମ୍ବର ଅଛି, କେଉଁଟି ଲିଙ୍କ୍ ହୋଇଛି ଏଠାରୁ ଆପଣ ଏହିଭଳି ଭାବରେ ଚେକ୍ କରିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ସରଳ ଉପାୟ, ଯାହାଦ୍ୱାରା କି ଆପଣ ଘରେ ବସି ଚେକ୍ କରିକି ଜାଣିପାରିବେ ଯେ କେଉଁ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି। ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଥିରେ OTP ଆସିବ। ଯେତେବେଳେ ଆପଣ ଆଧାର କାର୍ଡ଼ର କିଛି ବି ପରିବର୍ତ୍ତନ କରିବେ କିମ୍ବା ଯେକୌଣସି ଅନଲାଇନ୍ କାମରେ ଦେଲାବେଳେ, ଆଧାର କାର୍ଡ଼କୁ ଭେରିଫାଏ କଲାବେଳେ OTP ଆପଣଙ୍କୁ ମଗାଯିବ, ସେହି ମୋବାଇଲ ନମ୍ବରରେ ହିଁ ଆସିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ସ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସେ ରହୁଛି friends, take care and bye. Jay Hind, Vande Mataram.